Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣର କ୍ଲାସ୍ କରିବା, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ମୁଁ ଗୋଟେ ଓଡ଼ିଆ ବ୍ୟାକରଣର କ୍ଲାସ୍ କରିଥିଲି, ଯେଉଁଥିରେ କି ଆମର କୋଶ୍ଚିନ୍ ମିକ୍ସ ହେଇକି ଥିଲା। ଯେମିତିକି ତୁମମାନଙ୍କର ପ୍ରତିଶବ୍ଦରୁ କୋଶ୍ଚିନ୍ ପଚାରିଥିଲା, ବିପରୀତ ଶବ୍ଦରୁ କୋଶ୍ଚିନ୍ ପଚାରିଥିଲା, ରୂଢ଼ିରୁ ପଚାରିଥିଲା, ସମାସରୁ ପଚାରୁଥିଲା, ବିଶେଷଣରୁ ପଚାରୁଥିଲା, ଏଇଭଳିଆ ସବୁ ସବଜେକ୍ଟକୁ ମିକ୍ସ କରିକି କୋଶ୍ଚିନ୍ ପଚାରିଥିଲା। ଆଉ ମୁଁ ତୁମମାନଙ୍କୁ କହିଥିଲି, ମୋତେ କମେଣ୍ଟରେ କହିବ ଯଦି ଏଇ ଟାଇପ୍ର କ୍ଲାସ୍ କରିବା ପାଇଁ ଭଲ ଲାଗୁଛି। ଆଉ ସମସ୍ତଙ୍କ ଆନ୍ସର୍ ଆମର ପଜିଟିଭ୍ ଆସିଥିଲା। ତ ସେଥିପାଇଁ ଆଜି ବି ତୁମମାନଙ୍କର ମିକ୍ସଡ କୋଶ୍ଚିନ୍ ଆସିଛି ବା ସିଲେକ୍ଟେଡ଼ କୋଶ୍ଚିନ୍ ବି କହିପାରିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? କନ୍ୟାଟି ସୁନ୍ଦରୀ ଅଟେ। କନ୍ୟାଟି ସୁନ୍ଦରୀ ଅଟେ। ସୁନ୍ଦରୀ ତଳେ ଏଠି ଅଣ୍ଡରଲାଇନ୍ କରାଯାଇଛି। ଏଠାରେ ସୁନ୍ଦରୀ କେଉଁ ପ୍ରକାର ବିଶେଷଣ ପଦ ବୋଲି କହିଛି? ଆମେ ଜାଣିଛନ୍ତି ସମସ୍ତେ ବିଶେଷ୍ୟର ବିଶେଷଣ କ'ଣ, ବିଧେୟ ବିଶେଷଣ କ'ଣ, ସର୍ବନାମ ବିଶେଷଣ କ'ଣ, ଅବ୍ୟୟର ବିଶେଷଣ କ'ଣ, ବାକ୍ୟର ବିଶେଷଣ କ'ଣ, ତୁଳନାତ୍ମକ ବିଶେଷଣ କ'ଣ, ବିଶେଷଣ କେତେ ପ୍ରକାର, ଏଗୁଡ଼ା ସବୁ ଆମେ ଜାଣିଛନ୍ତି। ତ ସିଏ ଏଠି ପଚାରିଛି, ଆମେ ଜାଣିବା ଯେ ଏଠି କ'ଣ ଦେଇଛି? କନ୍ୟାଟି ସୁନ୍ଦରୀ ଅଟେ। କନ୍ୟାଟି ସୁନ୍ଦରୀ ଅଟେ। ତ ମନେ ରଖ, ଏଇ କନ୍ୟାଟି ଏଠି ଆମର କ'ଣ ହେଇଯିବ? କନ୍ୟାଟି ହେଉଛି ଏଠି ଆମର ନାଉନ୍ ବା ଆମର କ'ଣ ହେଇଗଲା ଏଇଟା ବିଶେଷ୍ୟ। ବିଶେଷ୍ୟ ପରେ ଆମର ବିଶେଷଣ ବସିଛି। ବିଶେଷ୍ୟ ପରେ ଆମର ବିଶେଷଣ ବସିଛି। ସୁନ୍ଦରୀ କ'ଣ ଏଟା ଆମର ଗୋଟେ ବିଶେଷଣ। ତ ବିଶେଷ୍ୟ ପରେ ବିଶେଷଣ ବସିଲେ ଆମର ତାକୁ କ'ଣ କୁହାଯାଏ? ବିଧେୟ ବିଶେଷଣ କୁହାଯାଏ। କ'ଣ କୁହାଯାଏ ତାକୁ? ବିଧେୟ ବିଶେଷଣ କୁହାଯାଏ। ମନେ ରଖ, ବିଧେୟ ବିଶେଷଣ କାହାକୁ କୁହାଯାଏ? ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କୁହାଯାଏ। କ୍ଲିଅର? ସମସ୍ତେ ଜାଣିପାରିଲ? ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ଶବ୍ଦ ବ୍ରାହ୍ମଣ, ଦନ୍ତ, ପକ୍ଷୀର ପ୍ରତିଶବ୍ଦକୁ ବୁଝାଏ? ତ କେଉଁଟା ଆମର ଆମେ ମାନେ ବ୍ରାହ୍ମଣର ବି ପ୍ରତିଶବ୍ଦରେ ସେଇଟା ଯିବ, ଦନ୍ତର ବି ପ୍ରତିଶବ୍ଦରେ ଯିବ, ପକ୍ଷୀର ବି ପ୍ରତିଶବ୍ଦରେ ଯିବ। ତ ତୁମମାନେ ଏବେ କହିବ ଯେ ମ୍ୟାମ୍, ବିହଗ ହେଇଯିବ, ଖେଚର ହେଇଯିବ। ଆରେ ଦେଖ, ବିହଗ ଆଉ ଖେଚର ନା, ଏ ଦୁଇଟା ହେଉଛି ଆମର ପକ୍ଷୀର, ଓନ୍ଲି ପକ୍ଷୀର ପ୍ରତିଶବ୍ଦ। ଏଇଟା ଦାନ୍ତର ହେବ, ଦନ୍ତର ହେବନି କି ବ୍ରାହ୍ମଣର ହେବନି। କିନ୍ତୁ ବ୍ରାହ୍ମଣ କଥା ଯଦି କହିବା, ତୁମେ ଦେଖିବ ବ୍ରାହ୍ମଣର ପ୍ରତିଶବ୍ଦ ଦ୍ୱିଜ ବି ହେବ, ଦନ୍ତର ପ୍ରତିଶବ୍ଦ ଦ୍ୱିଜ ବି ହେବ, କାହିଁକିନା ଦାନ୍ତ ଦେଖିଛ ତ କେଉଁ ଟାଇପ୍ର, ତ ଦାନ୍ତର ପ୍ରତିଶବ୍ଦ ଦ୍ୱିଜ ବି ହେବ, ଆଉ ପକ୍ଷୀର ବି ପ୍ରତିଶବ୍ଦ ଆମେ ଜାଣିଛନ୍ତି ଦ୍ୱିଜ ବି ହେବ। ତ ଆନ୍ସର୍ କେଉଁଟା ହେଇଯିବ? ଦ୍ୱିଜ। କେଉଁଟା? ଦ୍ୱିଜ is the right answer, option number A, ଯେଉଁଟାକି ଆମର ବ୍ରାହ୍ମଣ, ଦନ୍ତ, ପକ୍ଷୀର ସବୁ ପ୍ରତିଶବ୍ଦକୁ ବୁଝାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ବଳାହକ ଶବ୍ଦର ଅର୍ଥ କ'ଣ? ବଳାହକ କହିଲ ଦେଖିବା, ବଳାହକ ଶବ୍ଦର ଅର୍ଥ କ'ଣ? ଦେଖ, ବଳାହକ ଶବ୍ଦର ଅର୍ଥ କ'ଣ କହିଲ ଦେଖିବା। ବଳାହକ ଯଦି ଦେଇଥିବ ବାରିଦ, ଘନ, ବାରିବାହ, ନୀରଦ, ଜଳଧର। ଏବେ ସମସ୍ତେ ଜାଣିପାରିବନି, ବାରିଧର ବି କୁହାଯାଏ, ଜିମ୍ବୁତ ବି କୁହାଯାଏ, ଅମ୍ବୁତ ବି କୁହାଯାଏ, ଯେଉଁଟାକି ଆମର ମେଘର ପ୍ରତିଶବ୍ଦ। ବଳାହକ କାହାର ପ୍ରତିଶବ୍ଦ? ଆମର ମେଘର ପ୍ରତିଶବ୍ଦ। ଆଉ କହିଦେଲି ପ୍ରତିଶବ୍ଦ, ବାରିଦ ବି କୁହାଯାଏ। ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜିମ୍ବୁତ, ଅମ୍ବୁଦ, ବାରିଧର, ମୁଦିର, ଏଗୁଡ଼ା ସବୁ ଆମର ମେଘର ପ୍ରତିଶବ୍ଦ। 23 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅବଜ। ଅବଜ ଶବ୍ଦର ପ୍ରତିଶବ୍ଦ କ'ଣ ଆମର? ଅବଜ ଶବ୍ଦର ପ୍ରତିଶବ୍ଦ କ'ଣ ଆମର? ମନେ ରଖ, ଅବଜ କହିଲେ ଦେଖିବା, ଅବଜର କ'ଣ ହେଇଯିବ ପ୍ରତିଶବ୍ଦ? ଯାହାର ପ୍ରତିଶବ୍ଦ ଯଦି ମୁଁ କହିବି କମଳ କୁହାଯାଏ, ପଙ୍କଜ ବି କୁହାଯାଏ, ଅମ୍ବୁଜ ବି କୁହାଯାଏ, ସରସିଜ କୁହାଯାଏ, କିଏ ସେ ନଳିନୀ କୁହାଯାଏ, ସରୋଜ କୁହାଯାଏ। ତ ଏବେ ସମସ୍ତେ ଜାଣିପାରିଥିବେ ପଦ୍ମ ବୋଲି। ପଦ୍ମର ନାଁ ଆମର, ପଦ୍ମର ପ୍ରତିଶବ୍ଦ ହେଉଛି ଆମର ଯେଉଁ କ'ଣ କହିଲେ ଆମର ଅବଜ। ଅବଜ ବି ଆମର କାହାର? ଆମର ପଦ୍ମର ବି ପ୍ରତିଶବ୍ଦ। ଅବଜ, ଅମ୍ବୁଜ ବି ତାକୁ କୁହାଯାଏ। କ'ଣ କୁହାଯାଏ? ଅମ୍ବୁଜ, ଅବ୍ଜ। ମାନେ ଏଇଟା କେମିତି ଏମିତି ବି ତୁମେ ଅବ୍ଜ ବି ଲେଖିପାରିବ, ଦେଖିବ ଅବ୍ଜ ବି ଲେଖିପାରିବ, ସେ ଏମିତି ଅବଜ ବୋଲି କରିଦେଇଛି, ଅ ବର ହଲନ ଜ ବୋଲି କରିଦେଇଛି। ନହେଲେ ଏମିତି ବି ଦେଖିବ ଅବ୍ଜ ବୋଲି ବି ଲେଖାଯାଇଥାଏ। କ୍ଲିଅର ହେଇଗଲା। ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ପର୍ବତ। ପର୍ବତର କହିବି କିରେ? ପର୍ବତର ପ୍ରତିଶବ୍ଦ ମନେ ରଖିଦେବ କି ଟିକେ? ଯେଉଁ ପାହାଡ଼, ପାହାଡ଼ର ପ୍ରତିଶବ୍ଦ। ପିତାର ପ୍ରତିଶବ୍ଦ ଦେଖ, ପିତାର ପ୍ରତିଶବ୍ଦ କ'ଣ ହେଇଯିବ? ପିଅର, ଜନକ, ତାତ। ପିଅର, ଜନକ, ଆଉ ଗୋଟେ କ'ଣ କୁହାଯାଏ? ତାତ ବୋଲି ବି କୁହାଯାଏ। ଏଗୁଡ଼ା ହେଉଛି ଆମର ସବୁ ପିତାର ପ୍ରତିଶବ୍ଦ। ଏଗୁଡ଼ା ସବୁ ହେଉଛି ଆମର ପିତାର ପ୍ରତିଶବ୍ଦ।
ବୁଝିପାରିଲ? ପିତାର ଏଗୁଡ଼ା ସବୁ ହେଉଛି ଆମର ପ୍ରତିଶବ୍ଦ। ନେକ୍ସଟ ଯିବା, କ୍ୱେଶ୍ଚନ୍ କ'ଣ ରହିଛି? ଦ୍ୟୁରଦ। ଦ୍ୟୁରଦ ଶବ୍ଦର ପ୍ରତିଶବ୍ଦ କ'ଣ? ଦ୍ୟୁରଦ, ଦ୍ୟୁରଦ ଶବ୍ଦର ପ୍ରତିଶବ୍ଦ ହେଉଛି ଆମର, ତାକୁ ଆଉ କ'ଣ କୁହାଯାଏ? ମୁଁ ଯଦି କହିବି, ତାକୁ ହାତୀ ବି କୁହାଯାଏ, ଗଜ ବି କୁହାଯାଏ, ଦୀପ ବି କୁହାଯାଏ, ମାତଙ୍ଗ ବି କୁହାଯାଏ, ସାରଙ୍ଗ ବି କୁହାଯାଏ, ହସ୍ତି ଗଜ ବି କୁହାଯାଏ। ତ କ'ଣ ହେଇଯିବ? ଦ୍ୟୁରଦର ଆମର ପ୍ରତିଶବ୍ଦ ହସ୍ତି ହେଇଯିବ। କ'ଣ ହେଇଯିବ? ହସ୍ତି। କ୍ଲିଅର ହେଇଗଲା? ଦ୍ୟୁରଦର ପ୍ରତିଶବ୍ଦ ଆମର କ'ଣ? ହସ୍ତି ହେଇଗଲା। ସମୁଦ୍ରର ପ୍ରତିଶବ୍ଦ ମନେ ରଖ କହୁଛି, ଦରିଆ କୁହାଯାଏ, ସିନ୍ଧୁ, ସାଗର, ପାରାବାର। ଖାସ କରି ପଚାରିଥିବ ଯେ ପ୍ରାୟ ଟାଇମ୍ କ୍ୱେଶ୍ଚେନ୍ରେ ପାରାବାର କାହାର ପ୍ରତିଶବ୍ଦ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପାରାବାର କାହାର ପ୍ରତିଶବ୍ଦ? ସେଇଟା ହେଉଛି ଆମର ସମୁଦ୍ରର ପ୍ରତିଶବ୍ଦ। କାହାର? ସମୁଦ୍ରର ପ୍ରତିଶବ୍ଦ। ତାର ବି ଆଉ ଯଦି କହିବି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି, ଅକୁପାର, ଏଗୁଡ଼ା ସବୁ। 25 ନମ୍ବର କ୍ୱେଶ୍ଚନ୍ ଦେଖ, ଐହିକର ବିପରୀତ ଶବ୍ଦ କ'ଣ? ଐହିକ, ଐହିକ କାହାର ପ୍ରତିଶବ୍ଦ? 25 ନମ୍ବର କ୍ୱେଶ୍ଚନ୍ କୁହ। ଐହିକ ତ ପାରତ୍ରିକ ହେଇଯିବ। କେଉଁଟା? ଐହିକର ଆମର ପ୍ରତିଶବ୍ଦ ଏଠି ପାରତ୍ରିକ। ଐହିକର ପ୍ରତିଶବ୍ଦ ଏଠି ପାରତ୍ରିକ। ମନେ ରଖିଥିବ ଏକୁ। ନେକ୍ସଟ ଯିବା, କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ସମଷ୍ଟିର ବିପରୀତ ଶବ୍ଦ କ'ଣ? 26 ନମ୍ବର କ୍ୱେଶ୍ଚନ୍। ସମଷ୍ଟିର ବିପରୀତ ଶବ୍ଦ, ସମଷ୍ଟିର ହେଉଛି ବ୍ୟଷ୍ଟି। ସମଷ୍ଟିର ବିପରୀତ ଶବ୍ଦ ପଚାରିଛି। କ'ଣ ପଚାରିଛି? ସମଷ୍ଟିର ବିପରୀତ ଶବ୍ଦ। ଏଠି ବି ଐହିକର ବିପରୀତ ଶବ୍ଦ। ଐହିକର ବିପରୀତ ଶବ୍ଦ କ'ଣ? ପାରତ୍ରିକ। କନଫ୍ୟୁଜ୍ ହେବନି, ସମଜାତ ଶବ୍ଦ ପଚାରିନି, ପ୍ରତିଶବ୍ଦ ପଚାରି ନାହିଁ, ପ୍ରତିଶବ୍ଦ ପଚାରିନି। ତ ଐହିକର ପାରତ୍ରିକ ହେଲା। ସେଇଭଳିଆ ସମଷ୍ଟିର ଆମର ସବୁବେଳେ ମୁଁ ପଢ଼େଇଛି ବ୍ୟଷ୍ଟି। ସମଷ୍ଟିର ଆମର କ'ଣ? ବ୍ୟଷ୍ଟି। ବିପରୀତ ଶବ୍ଦ ଏବେ ପଚାରୁଛି। ସେଇଭଳିଆ ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେଇଯିବ? 27 ନମ୍ବର କୁହ। ପ୍ରସନ୍ନ, ପ୍ରସନ୍ନର ବିଷର୍ଣ୍ଣ। ନ ତଳେ ରେଫ୍ ଯେଉଁଟା ସେଟା ଭୁଲ, ବିଷର୍ଣ୍ଣ ଖାଲି, ବୁଝିପାରୁଛ? ପ୍ରସନ୍ନ, ବିଷର୍ଣ୍ଣ। କ୍ଲିୟର ହେଇଗଲା? କନଫ୍ୟୁଜ୍ ହେବନି, ଏଇଟା ଭୁଲ, ଏଇଟା ଭୁଲ, ଯେଉଁ ରେଫ୍ ଉପରେ ଅଛି। ଏଠି ରେଫ୍ ଯେଉଁଟା ନାହିଁ ସେଇଟା ହିଁ ଠିକ୍। କ୍ଲିୟର ହେଇଗଲା? ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛ, ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କର। 28 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଯେଉଁ ପଦର ଲିଙ୍ଗ ବଚନ, ଏଇଟା ଡାଇରେକ୍ଟ ଡେଫିନେସନ୍ ଗୋଟେ ପଚାରିଛି। ଯେଉଁ ପଦର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମର କେଉଁ ପଦ କୁହାଯାଏ? ଆମେ ସମସ୍ତେ ଜାଣିଛନ୍ତି ଏଇଟା କ'ଣ କୁହାଯାଏ? ଆମର ଅବ୍ୟୟ କୁହାଯାଏ। ଯେଉଁ ପଦର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କିଛି ବି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ କୁହନ୍ତି। କ'ଣ କୁହନ୍ତି? ଅବ୍ୟୟ। ବିଶେଷଣ ତ ଆମେ ଜାଣିଛନ୍ତି, ଯେଉଁଟା ବିଶେଷ୍ୟର ପଦ, ଯେଉଁ ବିଶେଷଣ ପଦକୁ ଆମର ବିଶେଷିତ କରେ, ବିଶେଷ୍ୟକୁ ବିଶେଷିତ ଯିଏ କରେ ତାକୁ ବିଶେଷଣ କୁହାଯାଏ। ସର୍ବନାମ ଜାଣିଛନ୍ତି, ବିଶେଷ୍ୟ ବି ଜାଣିଛନ୍ତି। ତ ଏଇଟାକୁ ଆମର କ'ଣ କୁହାଯାଏ? ଅବ୍ୟୟ କୁହାଯାଏ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ, ତାକୁ କ'ଣ କୁହାଯାଏ? Simple, noun. All naming words are called noun. ତ ଯେଉଁଟାକି ଆମେ ଜାଣିଛନ୍ତି, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ, ତାକୁ ଆମର କ'ଣ କୁହାଯାଏ? ନାମବାଚକ ବିଶେଷ୍ୟ କୁହାଯାଏ। କ'ଣ କୁହାଯାଏ? ନାମବାଚକ ବିଶେଷ୍ୟ କୁହାଯାଏ। ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆନ୍ସର୍ ସମସ୍ତେ କରିପାରୁଥିବେ। ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ ବୋଲି ପଚାରିଛି। ଦେଖ, ତମେ ସଂଜ୍ଞା ଦିଅ, ତମ ସଂଜ୍ଞା ଦେଖିବ ଟିକେ, ତମେ ଗାଁ ଏରିଆକୁ ପଶିଯିବ, ତମ ସଂଜ୍ଞା କ'ଣ ବୁଝିପାରୁଛ ନା? ଯେଉଁଟାକି ଆମର ନାମ ବୋଲି କୁହାଯାଏ। କ'ଣ କୁହାଯାଏ? ନାମ। ତା ବ୍ୟାକରଣିକ ଅର୍ଥଟା ହେଉଛି ସଂଜ୍ଞାର ଆମ ନାମ ବୋଲି। କ୍ଲିଅର ହେଇଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାଈ, ଘୋଡ଼ା, ମଣିଷ, ହିମାଳୟ, ଏ ଚାରିଟି ଭିତରୁ କେଉଁଟା ଅଲଗା? ଗାଈ, ଘୋଡ଼ା, ମଣିଷ, ହିମାଳୟ। ଏଇଟା ତ ମୋ ମାନେ ଯେଉଁ ବହୁତ ସିମ୍ପଲ୍, ସମସ୍ତେ ଗୋଟେ ଛୋଟ ପିଲାକୁ ବି ପଚାରିଲେ କରିପାରିବେ। ନୋ ଡାଉଟ୍, ଏଇଟା ସମସ୍ତେ କରିଦେଇଥିବେ, ଆମେ ଜାଣିଛନ୍ତି। କହିବ ଯେ ଇଏ ସବୁ, ତୁମେ ଗୋଟେ ଲଜିକ୍ ଦେଇପାରିବ ଯେ ମ୍ୟାମ୍, ଇଏ ସବୁ ହେଉଛନ୍ତି ଆମର ଗାଈ, ଘୋଡ଼ା, ମଣିଷ, ଇଏ ସବୁ ହେଉଛନ୍ତି ଆମର ଜୀବିତ। ନିର୍ଜୀବ କିଏ? ହିମାଳୟ। ତ କେଉଁଟା ହେଇଯିବ ଆମର? ହିମାଳୟ ବୋଲି ହେଇଯିବ। ଇଏ ସବୁ ଆମେ ନହେଲେ ଏମିତି କହିପାରିବା ଯେ ଏଇଟା ମ୍ୟାମ୍, ଇଏ ହେଉଛନ୍ତି ଆମର ସବୁ ନାମବାଚକ, ଏଇଟା ହେଉଛି ଆମର କ'ଣ ହେଇଯିବ ନା, ମଣିଷଟା ବି ତ ନାମବାଚକ ହେବନି, ଏଇଟା ହେବନି, ଛାଡ଼। ତ ତମେ ଏମିତି ଲଜିକ୍ ବି ଦେଇପାରିବ। ନେକ୍ସଟ ଦେଖ, ଘର, ଇଟା, ପଥର, ସିମେଣ୍ଟ କେଉଁଟି ଭିନ୍ନ ଧରଣର? ଘର, ଇଟା, ପଥର, ସିମେଣ୍ଟ, ୟା ଭିତରୁ କେଉଁଟା ଅଲଗା? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ତମେ ଭାବୁଛ ଯଦି ମ୍ୟାମ୍ ଏତେ ସହଜ କ୍ୱେଶ୍ଚନ୍ କ'ଣ ଆସିବ? ହଁ, ଆସେ ଏଇ ଟାଇପ୍ର କ୍ୱେଶ୍ଚନ୍, ଯେଉଁଠିକି ପିଲା ବି କନଫ୍ୟୁଜ୍ ହୁଅନ୍ତି। ତ ଏଠି ଆମର କେଉଁଟା ହେଇଯିବ? ଘରଟା ହେଇଯିବ। କାହିଁକି ଘରଟା ହେଇଯିବ ନା, ଇଟା, ପଥର, ସିମେଣ୍ଟ ମିଶିଲେ ସିନା ଘର ହେବ। ଇଏଗୁଡ଼ା ହେଉଛି ତାର ସବୁ ସବଷ୍ଟାନ୍ସେସ୍। ଏଟା ହେଉଛି ଗୋଟେ ଜିନିଷ, ଏ ସବୁ ମିଶେଇକି ଏଟା ଏଇ ଘରଟା ହିଁ ହେଇଥାଏ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ, ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରି ହୁଏ? କେଉଁଟାକୁ ଆମର? ଆମ ମନେ ରଖିବ, ଆମେ ଜାଣିଛନ୍ତି ବିଶେଷ୍ୟ ପଦ ଆମର କେତେ ପ୍ରକାର? 5 ପ୍ରକାର ଆମେ ଜାଣିଛନ୍ତି: ନାମବାଚକ, ଗୁଣବାଚକ, ଜାତିବାଚକ, ବସ୍ତୁବାଚକ। ଆଉ ଗୋଟେ କ'ଣ ରହିଛି ଆମର? ଆଉ ଗୋଟେ ହେଉଛି ଆମର କ୍ରିୟାବାଚକ। ମନେ ରଖିବ, ବ୍ୟକ୍ତିବାଚକ ବା ଯେଉଁଟାକି ଆମେ ସଂଜ୍ଞାବାଚକ ବୋଲି କୁହନ୍ତି, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ତ ୟା ଭିତରୁ ପଚାରିଛି ଯେ କେଉଁଟା ଆମର, କେଉଁ ବିଶେଷ୍ୟ ପଦଟାକୁ ଆମର କେବଳ ଅନୁଭବ କରି ହୁଏ, ଛୁଇଁ ହୁଏନି? ତ କେଉଁଟାକୁ ଆମର? ଗୁଣଟାକୁ। ଆମ ଗୁଣଟାକୁ ଆମେ ସେ ତାର ଯେଉଁ ଭଦ୍ରତା, ଗୋଟେ ନମ୍ରତା, ତାର ଯେଉଁ ଭଲ ଗୁଣଟା ଆମେ ମେହସୁସ କରନ୍ତି, ତାକୁ କିଛି ଦେଖିପାରନ୍ତି, ହଁ ଇଏ ଭଲ, ଆମେ ତାକୁ ତାର କିଛି ଛୁଇଁ ପାରନ୍ତି କି? ସେଇଟାକୁ, ସେ ଜିନିଷଟାକୁ ଛୁଇଁ ପାରନ୍ତି କି? ଛୁଇଁ ପାରନ୍ତିନି। ବୁଝିପାରୁଛ ନା? ତ ସେଇଟା ଆମର କେଉଁଟା ହେଇଯିବ? ଗୁଣବାଚକ। ଗୁଣବାଚକର ଯଦି ଏକ୍ଜାମ୍ପଲ୍ ଦେବି, ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଏଇଟା ବି ଗୋଟେ ଗୁଣ ନା, ଦାରିଦ୍ର୍ୟ, ଏଗୁଡ଼ା ସବୁ ଆମର ଗୁଣବାଚକରେ ଯିବ। ଆଉ କ୍ରିୟାବାଚକ ଯଦି ବିଶେଷରେ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେବି, ଲେଖା, ପଢ଼ା, ଭୋଜନ, ହସ, କଳି, ଏଗୁଡ଼ା ସବୁ କ୍ରିୟାବାଚକର। ଆଉ ନାମବାଚକ ଯେତିକି ବି ଅଲ୍ ନେମିଂ ୱାର୍ଡ଼, ଯେତିକି ବି ନାମ ଆସିବ, ଯେଉଁଟାକି ବ୍ୟକ୍ତିବାଚକ ବୋଲି ଆମେ କହିଥାନ୍ତି ବା ସଂଜ୍ଞାବାଚକ କହିଥାନ୍ତି, ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ, ସୌମ୍ୟା, ଏଗୁଡ଼ା ସବୁ। ଜାତିବାଚକ କେଉଁଗୁଡ଼ା ମନେ ରଖ। ଜାତିବାଚକ ଧର ଛାତ୍ର ହେଇଗଲା, ପର୍ବତ ହେଇଗଲା, ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ, ଏଗୁଡ଼ା ସବୁ ଜାତିବାଚକ। ଆଉ ବସ୍ତୁବାଚକ ମାଟି, କାଠ, ଲୁହା, ପାଣି, କୋଇଲା, ଏଗୁଡ଼ା ସବୁ ହେଉଛି ଆମର ବସ୍ତୁବାଚକ। କ୍ଲିଅର୍ ହେଇଗଲା? ଯାହା ବି କ୍ୱେଶ୍ଚିନ୍ ଆସିବ ଏବେ ବିଶେଷ୍ୟଟା କେଉଁ ପ୍ରକାର ବିଶେଷ୍ୟ ବୋଲି ଆରାମସେ ସମସ୍ତେ କରିପାରିବ। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଯେଉଁ ପଦ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ପ୍ରାୟ ଟାଇମ୍ କ୍ୱେଶ୍ଚନ୍ର ପଚାରେ, ଆଉ ଏଇଟା ଆମେ ସମସ୍ତେ ଛୋଟବେଳୁ ଜାଣିଥାନ୍ତି। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କୁହନ୍ତି? ଗୋଟେ ଅନ୍ୟ ପଦର ଆମର କେଉଁଟାକୁ ବୁଝାଏ ବୋଲି କହିଛି? ତା ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ସେଇଟାକୁ ଆମର ବିଶେଷଣ କୁହାଯାଏ। କ'ଣ କୁହାଯାଏ? ବିଶେଷଣ କୁହାଯାଏ। ଟିକେ ପୂର୍ବରୁ କହୁଥିଲି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ ଆମର ବିଶେଷଣ ପଦ କୁହାଯାଏ। ବିଶେଷ୍ୟ ତ ଜାଣିଛ ସମସ୍ତେ, ତ ଆମେ ବିଶେଷ୍ୟ ଜାଣିଛନ୍ତି କାହାକୁ କୁହାଯାଏ। ନାମବାଚକ ବିଶେଷ୍ୟକୁ, ନାମବାଚକ ପଦକୁ ବା ବିଶେଷ୍ୟକୁ, ନାମବାଚକ ପଦକୁ ବିଶେଷ୍ୟ ପଦ ବୋଲି ଆମେ କହିଥାନ୍ତି। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ, ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ତାକୁ ସର୍ବନାମ କୁହନ୍ତି। କେଉଁଟା ଆମର? ସର୍ବନାମ, ଯେଉଁଟା କୁହନ୍ତି ଆମେ ପ୍ରନାଉନ୍ ବୋଲି। କ'ଣ? ପ୍ରନାଉନ୍। ହି, ସି, ମାନେ ଆମେ କହିବା ଯେ Ram is a good boy, Ram go to school, Ram father was a doctor. ତ ଆମେ ଏମିତି କହିପାରିବା ନା, Ram was a good boy, his father was a doctor and he daily goes to school, ଏମିତି କହିପାରିବା। ତ କେଉଁଟା ଆମର ହେଉଛି ପରିବର୍ତ୍ତନ ହେଲା? ଯେଉଁଠି ଧର ରାମ, ଆମେ ମୁଁ ଓଡ଼ିଆରେ କହୁଛି, ରାମ ଗୋଟେ ଭଲ ପିଲା, ରାମ ସ୍କୁଲକୁ ଯାଏ। ହଜାରେ ଥର ରାମ ରାମ କହିବା ଅପେକ୍ଷା ଆମେ କହିପାରିବା ନା, ରାମ ଗୋଟେ ଭଲ ପିଲା, ସେ ସ୍କୁଲକୁ ଯାଏ, ସେ ଭଲ ପଢ଼େ, ତାର ବାପା ଜଣେ ଡାକ୍ତର, ଏମିତି କହିପାରିବା। ତ ସେଇଟା ଯେଉଁ ବିଶେଷ୍ୟ ପଦର ପରିବର୍ତ୍ତେ, ଏବେ ବୁଝିପାରିଲ, ବିଶେଷ୍ୟ ପଦର ପରିବର୍ତ୍ତେ ଯେଉଁଟା ବ୍ୟବହୃତ ହୁଏ ସେଇଟାକୁ ଆମର କ'ଣ କୁହାଯାଏ? ସର୍ବନାମ କୁହାଯାଏ। ସେ, ତାର, ତାକୁ, ଏଗୁଡ଼ା ସବୁ। ନେକ୍ସଟ ଦେଖ 8 ନମ୍ବର କ୍ୱେଶ୍ଚିନ୍। ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରୁହେ। ଅପରିବର୍ତ୍ତିତ ରହିଲେ କ'ଣ କହିଥିଲି ମୁଁ ସେତେବେଳେ? କହିଥିଲି ନା, କିଛି ତାର ପରିବର୍ତ୍ତନ ହେବନି। ମନେ ରଖିଥିବ, ଅବ୍ୟୟ। ସେଇଟାକୁ ଆମର କ'ଣ କୁହାଯାଏ? ଅବ୍ୟୟ। ଗୋଟେ ଏକ୍ଜାମ୍ପଲ୍ ଦେବି ଅବ୍ୟୟର, ଦେଉଛି। ଯେମିତିକି ହେଇଗଲା ପବନ ସୁଲୁସୁଲୁ ବହୁଛି, ପବନ ସୁଲୁସୁଲୁ ବହୁଛି, କିଛି ୟାର ଚେଞ୍ଜ ହେଲା କି? ସୁଲୁସୁଲୁ ଗୋଟେ ଏଠି ଆମର ଗୋଟେ ସୁଲୁସୁଲୁ ଗୋଟେ କେଉଁଟା ଆମର ଅବ୍ୟୟ ପଦ, ତାର କିଛି ବି ଚେଞ୍ଜ ହେଲା କି? କିଛି ବି ଚେଞ୍ଜ ହେଲାନି। ତ ସେଥିପାଇଁ ଆମର କୁହାଯାଏ ବାକ୍ୟର ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟାପଦର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ, କାଳ ଏଗୁଡ଼ା କିଛି ବି ଚେଞ୍ଜ ହୁଏନି, ସେଇଟାକୁ ଆମର ଅବ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? ଅବ୍ୟୟ ବୋଲି କୁହାଯାଏ। ଦିଲ୍ଲୀପ ଭଲ ଖେଳୁଛି କିନ୍ତୁ ପଢ଼ୁନି, ଏଠି ବି କିଛି ଚେଞ୍ଜ ହେଲାନି। ନେକ୍ସଟ ଦେଖିବା କ'ଣ ରହିଛି 9 ନମ୍ବର କ୍ୱେଶ୍ଚନ୍, ସରି, ହଁ, ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ମୁଁ ଏବେ କହିକି ଆସିଲି, କ୍ରିୟାବାଚକ ବିଶେଷ୍ୟ ତାକୁ କୁହାଯିବ। କ'ଣ କୁହାଯିବ? କ୍ରିୟାବାଚକ ବିଶେଷ୍ୟ, ଯେଉଁଟାକି ଆମର କାର୍ଯ୍ୟର ନାମକୁ ବୁଝାଏ, କ୍ରିୟାବାଚକ ବିଶେଷ୍ୟ କୁହାଯିବ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ, ଏଥିରୁ କ୍ରିୟାପଦଟି କିଏ? ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ, କ୍ରିୟା ଭାର୍ବ ପଚାରିଛି। ୟା ଭିତରୁ ଭାର୍ବ କିଏ?
ସବୁବେଳେ ଓଡ଼ିଆ ନ ବୁଝିପାରିଲେ ଇଂଲିଶରେ ଦେଖ ନା। ମୁଁ ତୁମକୁ ଓଡ଼ିଆ ଇଂଲିଶ କ୍ଲାସ୍ ସବୁ ଥିଓରି କ୍ଲାସ୍ କରେଇଛି। ଥରେ ପ୍ଲେଲିଷ୍ଟକୁ ଯାଅ, ଦେଖ ସେଠି ସବୁ। ତୁମେ ଭାବୁଛ ଯେଉଁ ବିଏଡ଼୍ ମୁଁ ଲେଖିଦେଉଛି, ସେଇଟା କ'ଣ କେବଳ ବିଏଡ଼୍ ପିଲାମାନଙ୍କ ପାଇଁ? ଥମ୍ବନେଲ୍କୁ କେବେ ନେଇକି ଯାଅନି। ସବୁବେଳେ କହିଛି, ଥମ୍ବନେଲ୍କୁ ଦେଖିକି କେବେ ଫସି ଯାଅନି। ହଁ, ଏଇଟା ବିଏଡ଼୍ କ୍ଲାସ୍, ମୁଁ ବିଏଡ଼୍ କ୍ଲାସ୍ କରିବିନି, ଏଇଟା ତ ବିଏଡ଼୍ ପିଲାଙ୍କ ପାଇଁ। ନା, ସବୁ ସବୁ ଜାଣିବା ପାଇଁ ତୁମେ ଯଦି କମ୍ପିଟେଟିଭ୍ ପିଲା ନା, ତୁମେ ସବୁ ଜାଣିବା ଦରକାର। ତ ସେଇଭଳିଆ ମୋର ବହୁତ ଥମ୍ବନେଲ୍ ରହିଛି, ଯେଉଁଟାକି ତୁମେମାନେ ଯାଇକି ଦେଖିପାରିବ। ଭୋଜନ ଇନ୍ଧନ ପଢ଼ୁଛି ଶୟନ, ଏଥିରୁ କ୍ରିୟାପଦଟି କିଏ? କ୍ରିୟା ଭାର୍ବ ଏଠି କିଏ ମୋତେ କହିଲ ଦେଖିଆ? ଗୋଟେ ଭାର୍ବ କିଏ ଆମର? ପଢ଼ୁଚିଟା ହେଇଯିବ ନା, ରିଡ୍। ଆମେ ଜାଣିଛନ୍ତି ଏଇଟା ଭାର୍ବ, ଆମେ ଜାଣିଛନ୍ତି read, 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 verb one, verb two, verb three, ING ଯୋଗ କଲେ reading, read, read, read. Clear ହେଇଗଲା। ଭୋଜନ ଫୁଡ଼ର ଆମର ଭୋଜନ ମାନେ କ'ଣ? ଖାଇବାଟା। ଯେଉଁ ଆମର ଇଟ୍, ଇଟ୍ର ଆମର କ'ଣ ରହୁଛି ନା ଭୋଜନଟା ତ ଏଠି ହେବନି, କେବଳ ପଢ଼ୁଚିଟା ହିଁ ହେବ। କ୍ଲିୟର ହେଇଗଲା। ନେକ୍ସଟ ଦେଖ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କୁହନ୍ତି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ, ଯେଉଁଟା ସୂଚିତ ହୁଏ, ତ ସେଇଟାକୁ ଆମର ସମାପିକା କ୍ରିୟା କୁହାଯାଏ। କ'ଣ କୁହାଯାଏ? କ୍ରିୟାଟା ସରୁଛି ନା, ମାନେ ଆମର ବାକ୍ୟଟା ସରୁଛି ବୋଲି ଆମେ ଜାଣିଥାନ୍ତି, ବାକ୍ୟଟା ସରୁଛି ବୋଲି ଆମେ ଜାଣିଥାନ୍ତି, ସେଇଟାକୁ ଆମର ସମାପିକା କ୍ରିୟା କୁହାଯାଏ। କ'ଣ କୁହାଯାଏ? ସମାପିକା କ୍ରିୟା କୁହାଯାଏ। ଆଉ ବାକ୍ୟର ଅସମାପ୍ତି ସୂଚିତ ହେଲେ ସେଇଟାକୁ ଆମର ଅସମାପିକା କ୍ରିୟା କୁହାଯାଏ। ବାକ୍ୟର ଅସମାପ୍ତି ସୂଚିତ ହେଲେ ସେଇଟାକୁ ଆମର ଅସମାପିକା କ୍ରିୟା କୁହାଯାଏ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲଣି, ତ ମୁଁ ଏଇଠି ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଜାଣିଛ ସ୍କିପ୍ କରିକି ଯାଇପାରିବ। ତ OSSSର ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS ଏସବୁ ପାଇଁ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁଠିକି ତୁମମାନେ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇଯିବ, କ୍ଲାସ୍ ୱାଇଜ୍ ତୁମମାନେ ସବୁ PDF ପାଇଯିବ। ଆଉ ଏଠି ବି ତୁମମାନେ ମକ୍ ଟେଷ୍ଟ ବି ଦେଇପାରିବ ଏକ୍ଜାମ୍ର 1 ମନ୍ଥ ପୂର୍ବରୁ। ଆଉ ଅଲରେଡ଼ି ଏପ୍ରିଲ 1ରୁ, ଏଇ ଯେଉଁ ଏପ୍ରିଲ 1 ଗଲା, ଏପ୍ରିଲ 1ରୁ ତୁମମାନଙ୍କର ମକ୍ ଟେଷ୍ଟ ବି ଷ୍ଟାର୍ଟ ହେଇସାରିଲେଣି। ଆଉ ତୁମମାନେ ଏଠି ଡେଲି ଏକ୍ସଟ୍ରା ନୋଟ୍ ପାଇପାରିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇପାରିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ତୁମମାନେ ପାଇପାରିବ। ଆଉ ଯାହା ବି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ରହିଛି ନା, ତାକୁ ବି ତୁମମାନେ ଏଠି ପାଇପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଅଲରେଡ଼ି ଏଇଟା ଟେଲିଗ୍ରାମର ଗୋଟେ ଗ୍ରୁପ୍, ଏଠି କୌଣସି କ୍ଲାସ୍ ହେଇନଥାଏ। ଏଠି ତୁମମାନେ କେବଳ କହିନି note, mock test, PDF, current affair update, extra note ଏଗୁଡ଼ା ସବୁ ପାଇବ। କ୍ଲାସ୍ ତୁମମାନଙ୍କର ୟୁଟ୍ୟୁବରେ ଫ୍ରିରେ ହେଇଥାଏ। ତ ଯେଉଁଠିକି ଅଲରେଡ଼ି ଆମର 1250ରୁ ଅଧିକ ପିଲା ଜଏନ୍ ହେଇସାରିଛନ୍ତି, ଆଉ ଯାହାର ପ୍ରାଇସ୍ ରହିଛି 250 ରୁପିଜ୍। ତ ଥରେ ଭାବନା, 250 ଟଙ୍କା ଲେଖା ଦେଇକି 1250 ପିଲା କେବେ ତ ଖାଲି ଜଏନ୍ ହେବେନି, କିଛି ବେନିଫିଟ୍ ଦେଖିଥିବେ, ସେଥିପାଇଁ ଜଏନ୍ ହେଉଛନ୍ତି। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ଆଉ ଯେଉଁମାନେ LSI, forester, forest guard ପିଲା ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଏପ୍ରିଲ 1ରୁ ତୁମମାନଙ୍କର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଛି, ଯେଉଁଟାକି 7 ମେ ପର୍ଯ୍ୟନ୍ତ ଚାଲିବ। ତୁମମାନେ ଯାଇକି ବି ସେଠି ମକ୍ ଟେଷ୍ଟ ବି ଦେଇପାରିବ। ଓକେ, ନେକ୍ସଟ ଦେଖ। ହଁ, ଯଦି ମାନେ କେମିତି ଜଏନ୍ ହେଇପାରିବ, ମନେ ରଖ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ବା OSSSC combined ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ବା ଆର୍ଆଇର ନୋଟ୍ ଦରକାର, KSFSର ନୋଟ୍ ଦରକାର, ଯେଉଁଟା ବି ତୁମମାନେ କହିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 13 ନମ୍ବର, ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? ଆମେ ଜାଣିଛନ୍ତି ବାକ୍ୟରେ ଆମର ଦୁଇଟା ଅଂଶ ଥାଏ, ଗୋଟେ ହେଉଛି ଆମର କର୍ତ୍ତା, ଆଉ ଗୋଟେ ହେଉଛି ଆମର କ୍ରିୟା। ଗୋଟେ ହେଉଛି ଆମର କର୍ତ୍ତା, ଆଉ ଗୋଟେ କ୍ରିୟା। ବୁଝିପାରିଲ? ନେକ୍ସଟ ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ, ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦରୁ, ଏବେ କହିକି ଆସିଲି ନା, ଏବେ ପଢ଼େଇକି ଆସିଲି, ତ ସେଥିପାଇଁ ସେଟାକୁ ଆମର ବିଶେଷ୍ୟର ବିଶେଷଣ କୁହାଯାଏ। ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ପୂର୍ବରୁ, ମାନେ ବିଶେଷ୍ୟ ପଦ ଥିବ ଏଠି, ଏଠି ବିଶେଷଣ ପଦ ଥିବ, ଆଗେ ବିଶେଷଣ ପଦ ଥିବ, ତାପରେ ବିଶେଷ୍ୟ ଥିବ, ବୁଝିପାରିଲ? ସେଇଟା ହେଉଛି ବିଶେଷ୍ୟର ବିଶେଷଣ। ଆଉ ଆଗେ ବିଶେଷ୍ୟ ଥିବ, ତାପରେ ବିଶେଷଣ ଥିବ, ସେଇଟା ହେଉଛି ଆମର ବିଧେୟ ବିଶେଷଣ। ତ ଏଇଟା ଆମର ଆନ୍ସର୍ କ'ଣ ହେଇଯିବ? ବିଶେଷ୍ୟର ବିଶେଷଣ। 15 ନମ୍ବର କ୍ୱେଶ୍ଚନ୍ ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର, ଏବେ କହିଦେବ ସମସ୍ତେ, ଏଇଟା ଆମର ବିଧେୟ ବିଶେଷଣ ହେଇଯିବ। କ'ଣ ହେଇଯିବ? ଆମର ବିଧେୟ ବିଶେଷଣ ହେଇଯିବ। 17 ନମ୍ବର କ୍ୱେଶ୍ଚନ୍ ଦେଖ, 16 ନମ୍ବର କ୍ୱେଶ୍ଚନ୍, ଯେଉଁ କ୍ରିୟାର କର୍ମ ନଥାଏ, ଯେଉଁ କ୍ରିୟାରେ କର୍ମ ନଥାଏ, ଆମେ ସମସ୍ତେ କହିପାରିବା ଏଠି, ଠାସ୍କୁ ମାସ୍କୁ ମାରିକି ବି ସମସ୍ତେ କହିଦେବେ ଏଠି, ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହାଯାଏ। ଆଉ ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା। ଆଉ ଯେଉଁ କ୍ରିୟାରେ ଦୁଇଟା କର୍ମ ଥାଏ ତାକୁ ଦ୍ୱିକର୍ମକ କ୍ରିୟା। ବୁଝିପାରିଲ? ତ ଅକର୍ମକ କ୍ରିୟା କୁହାଯାଏ। କ'ଣ କୁହାଯାଏ? ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହାଯାଏ। ଏବେ କହିବି, ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଭିଡ଼ିଓକୁ ଲାଇକ୍ କରିନିଅ। 17 ନମ୍ବର କ୍ୱେଶ୍ଚନ୍ ଦେଖ, ସେ ପଢ଼ିବ ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ପଢ଼ିବ, ପଢ଼ିବଟା ଆମର କେଉଁ ଧାତୁରୁ ଷ୍ଟାର୍ଟ ହେଇଛି? ଆମର ପଢ଼ିବଟା କେଉଁ ଧାତୁରୁ ଆସିଛି? ଆମର ପଢ଼ ଧାତୁରୁ। କେଉଁଟା? ପଢ଼, ପଢ଼ ବା ପଢ଼ ଧାତୁରୁ ଆମର ଆସିଛି ପଢ଼ିବଟା। ମନେ ରଖିବ, ପଠ କରିବନି, ପଢ଼ିବ ତ ପଢ଼ ଧାତୁରୁ ଆସିଛି। କ୍ଲିଅର?
ସେ ଭାତ ଖାଇବ, ବ ରେଖାଙ୍କିତ ପଦଟି କେଉଁ କାଳ? ସେ ଖାଇବ, ଖାଇ ନାହିଁ କି ଖାଇ ଏବେ ଖାଉଛି ବି ନୁହଁ, ଖାଇବ। ତ ଆମର ଆନ୍ସର୍ କ'ଣ ହେଇଯିବ ସେଠି? ଆମର ଭବିଷ୍ୟତ ହେଇଯିବ। ବ ବା ବି ହେଉଛି ଭବିଷ୍ୟତ, ଛ ଛା ଛି ହେଉଛି ବର୍ତ୍ତମାନ, ଲ ଲା ଲି ହେଉଛି ଆମର ଅତୀତ, ଆମେ ଜାଣିଛନ୍ତି। 19 ନମ୍ବର କ୍ୱେଶ୍ଚନ୍ ଦେଖ। ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମ ଧାତୁ କ୍ରିୟାଟି କିଏ? ନାମ ଧାତୁ କ୍ରିୟା ଏଠି ଆମର କିଏ? ବାଡ଼େଇବା। ବାଡ଼େଇବାଟା ହେଉଛି ଆମର ଏଠି ହେଇଯିବ ନାମ ଧାତୁ କ୍ରିୟା। ଲାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ରେଖାଙ୍କିତ ପଦଟି କି କର୍ମ? ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ରେଖାଙ୍କିତ ପଦଟି କି କର୍ମ? ରେଖାଙ୍କିତ ପଦଟି ହେଉଛି ବ୍ୟାକରଣ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି? କ'ଣ ପଢ଼ାଉଛନ୍ତି? ବ୍ୟାକରଣ ପଢ଼ାଉଛନ୍ତି। ଯଦି କିଏ ପଚାରିଥାନ୍ତା ତାହେଲେ ପଣ୍ଡିତ, ବୁଝିପାରିଲ ତ? କ'ଣ ପଚାରୁଛି ମାନେ ଆମର ଏଠି ପଦଟିର କେଉଁ କର୍ମ ହେଇଛି? ଆମର ଏଠି ମୁଖ୍ୟ କର୍ମ। କେଉଁଟା? ମୁଖ୍ୟ କର୍ମ। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? I think କି ସମସ୍ତେ ବୁଝିପାରୁଥିବ। ଯଦି କିଛି ଭୁଲ ରହିଛି, ତୁମମାନେ ମୋତେ କମେଣ୍ଟ ସାହାଯ୍ୟରେ କହିପାରିବ। ଆଉ ମୁଁ ଟ୍ରାଏ କରୁଛି କିଛି ବି ଭୁଲ ନ କରିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଏତେ ବାଟ ଯଦି ଭିଡ଼ିଓକୁ ଦେଖିଛ, thank you. ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, 8984708450 ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। କମେଣ୍ଟ କର କ'ଣ ହେଉଛି ଆମର ନେକ୍ସଟ କ୍ଲାସ୍ଟା, ଆମେ ଏଇ ଓଡ଼ିଆ ଗ୍ରାମାର ଏଇ ଟାଇପ୍ର ଆଣିବା ନା ଅଲଗା କିଛି ପର୍ଟିକୁଲାର ଟପିକ୍ ଉପରେ ଆଣିବା। ମୁଁ କହିଥିଲି ନେକ୍ସଟ କ୍ଲାସ୍ଟା ତୁମମାନଙ୍କର ପ୍ରତିଶବ୍ଦର ପର୍ଟିକୁଲାର ଟପିକ୍ ଉପରେ ଆଣିବି, ତ ଆଣିପାରିଲି ନାହିଁ, ଏଇଟା କରିଦେଲି। ତ ନେକ୍ସଟ କ୍ଲାସ୍ଟା ଓଡ଼ିଆ ଗ୍ରାମାର ତୁମମାନଙ୍କର ପର୍ଟିକୁଲାର ପ୍ରତିଶବ୍ଦ ଉପରେ ହିଁ ଆସିବ। ତ ଏବେ ମୁଁ ପଚାରିବା ପାଇଁ ତୁମମାନଙ୍କୁ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି। ପଦ୍ମର ମୋତେ 5ଟା ପ୍ରତିଶବ୍ଦ କହିବ। ମୁଁ କହିଛି ପଢ଼େଇଲା ବେଳେ 5ଟା ପ୍ରତିଶବ୍ଦ ଆଜି ହିଁ କହିଛି। ତ ମୋତେ ପଦ୍ମର 5ଟା ପ୍ରତିଶବ୍ଦ କହିବ, ଓଡ଼ିଆରେ କହିବ ମୋତେ। ଓକେ, ଇଂଲିଶରେ ଯେମିତି ଲାଗୁଛି, ଯେମିତି କମଳ, KAML, ସେଇଭଳିଆ ଲେଖ, କିଛି ଅସୁବିଧା ନାହିଁ। ତ କିଛି ପିଲା କମେଣ୍ଟ କରୁନାହାନ୍ତି ନା, ପଦ୍ମର ଆମେ କମଳ ଲେଖିବୁ ଓଡ଼ିଆରେ। ଓଡ଼ିଆରେ ଲେଖିବା କିଛି ଆବଶ୍ୟକ ନାହିଁ, ମୁଁ ବି ପଢ଼ିପାରିବି ନା KAML କମଳ ବୋଲି, ବୁଝିପାରୁଛ? ତ ତୁମମାନେ ମୋତେ କମେଣ୍ଟ କର, ଦେଖିବା କେତେ ଜଣ କମେଣ୍ଟ କରୁଛ। ଆଉ ଯାହା କମେଣ୍ଟ ମୋତେ ଭଲ ଲାଗେ, ସବୁବେଳେ କହିଛି, ତାକୁ ପିନ୍ ମୁଁ କରିଥାଏ ତା କମେଣ୍ଟଟାକୁ।